ରାଜଧାନୀରେ ଭୋଟ୍, ଗାଁରେ ପୂଜାର୍ଚ୍ଚନା। ଦ୍ରୌପଦୀ ମୁର୍ମୁଙ୍କ ଜନ୍ମମାଟି ରାଇରଙ୍ଗପୁରରେ ହନୁମାନ ଚାଳିଶା ପାଠ ସାଙ୍ଗକୁ ଦୀପଦାନ କରିଛନ୍ତି ଲୋକେ। ଖାଲି ଜନ୍ମମାଟି ନୁହେଁ, ଶାଶୁଘର ଗାଁ ପାହାଡ଼ପୁରରେ ବି କରାଯାଇଛି ପୂଜାପାଠ। ରାଷ୍ଟ୍ରପତି ନିର୍ବାଚନରେ ନିଜ ଗାଁର ବୋହୂ ଏବଂ ଝିଅର ବିଜୟ କାମନା କରି ଇଷ୍ଟଦେବୀଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଲୋକେ।
ଗାଁ ଝିଅ ହେବେ ଦେଶର ପ୍ରଥମ ନାଗରିକ। ଦେଶର ସର୍ବୋଚ୍ଚ ଆସନରେ ବସିବେ ଜଣେ ଆଦିବାସୀ ମହିଳା। ଏଥିପାଇଁ ଗାଁରେ ଖୁସିର ଲହରୀ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ଜନ୍ମମାଟି ରାଇରଙ୍ଗପୁରରେ ନାହିଁ ନଥିବା ଉତ୍ସାହ। ସକାଳୁ ସକାଳୁ ଦ୍ରୌପଦୀଙ୍କ ଘର ଆଗରେ ଲାଗିଥିଲା ଲୋକଙ୍କ ଭିଡ଼। ଏପଟେ ଭୋଟ ଗ୍ରହଣ ହେଉଥିଲା, ସେପଟେ ଚାଲିଥିଲା ପୂଜାପାଠ। ବହଳଦା ବ୍ଲକ ବିଞ୍ଜୁଆ ଶିବ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ସାମୂହିକ ପ୍ରଦୀପଦାନ କରିଥିଲେ ଗ୍ରାମବାସୀ। ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀଙ୍କ ପାଇଁ ପ୍ରାର୍ଥନା କରିଥିଲେ ଗ୍ରାମବାସୀ।
ଖୁସି ତ ଆମକୁ ଯେତେବେଳେ ରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଲା, ସେଦିନଠୁ ଆମକୁ ବହୁତ ଖୁସି ଅଛି। ତାପରେ ଯେଉଁ ଅନ୍ୟ ଇଏ ଗୁଡ଼ା ବି ସପୋର୍ଟ କରୁଛନ୍ତି, ଯାହାଫଳରେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ତ ବହୁତ ଖୁସି ଲାଗୁଛି।
ମହାମହିମ ରାଷ୍ଟ୍ରପତି ପଦରେ ନିଶ୍ଚିତ ଭାବରେ ସିଏ ଆମର ଗର୍ବ ଗୌରବର କଥା ଏଇ ରାଇରଙ୍ଗପୁର ମାଟିର, ଆଉ ଭାରତର ସର୍ବୋଚ୍ଚ ପଦରେ ସ୍ଥାନିତ ହେବେ ଏବଂ ଭାରତର ଏକ ନମ୍ବର ନାଗରିକ ଭାବରେ ପରିଗଣିତ ହେବେ। ଏହା ହିଁ ଆମେ କାଲି ପାଖରୁ ଆମେ ପୂଜା ଅର୍ଚ୍ଚନା ବି କରିଛୁ।
ଖାଲି ଜନ୍ମମାଟି ନୁହେଁ, ଦ୍ରୌପଦୀ ମୁର୍ମୁଙ୍କ ଶାଶୁଘର ଗାଁ ପାହାଡ଼ପୁରରେ ବି କରାଯାଇଛି ପୂଜାପାଠ। ବୋହୂର ବିଜୟ କାମନା କରି ଆଦିବାସୀ ଦେବତା ମାରମବୁରୁଙ୍କୁ କରିଥିଲେ ପ୍ରାର୍ଥନା। ପାରମ୍ପରିକ ନୃତ୍ୟ ଗୀତରେ କମ୍ପିଥିଲା ପରିବେଶ। ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ପରେ ପାହାଡ଼ପୁରକୁ ଆସି ଦୋସାଣୀ ପୂଜା କରିଥିଲେ ଦ୍ରୌପଦୀ ମୁର୍ମୁ। ଆଉ ରାଷ୍ଟ୍ରପତି ହୋଇ ପୁଣି ସେ ଏହି ଅଞ୍ଚଳକୁ ଆସିବେ ବୋଲି ଆଶା ରଖିଛନ୍ତି ପାହାଡ଼ପୁର ବାସିନ୍ଦା।
ସେ ପ୍ରତ୍ୟେକ ପୁରପଲ୍ଲୀର ସହିତ ପରିଚିତ, ସେ ସମସ୍ତଙ୍କର ସହାୟତା କରି ଆସିଛନ୍ତି। ଆମେ ଭାବୁଛୁ ଦ୍ରୌପଦୀ ମୁର୍ମୁ ନିଶ୍ଚିତ ଭାବରେ ଦେଶର ସେବା କରିବେ ଏବଂ ଦେଶକୁ ସର୍ବ ବିଶ୍ୱ ଗୁରୁ ହିସାବରେ ତିଆରି କରିବା ପାଇଁ ତାଙ୍କର ଅବଦାନ ବହୁତ ରହିବ।
ସେ ଯେତେବେଳେ ରାଜ୍ୟପାଳ ଥିଲେ, ସେ ଅନେକ ସମୟରେ ଆମର ପାହାଡ଼ପୁର ଗାଁକୁ ଆସିଛନ୍ତି। ଏଠି ସେ ରୁହନ୍ତି ଏବଂ ଏହି ଗ୍ରାମର ତଥା ଅଞ୍ଚଳର ମହିଳାମାନଙ୍କର ବିକାଶ ପାଇଁ, ଅର୍ଥାତ୍ ସଶକ୍ତିକରଣ ପାଇଁ ସେ ବିଭିନ୍ନ ବିଭାଗ ତରଫରୁ ଏଠି ଅନେକ ଥର ଏଠି କାର୍ଯ୍ୟକ୍ରମ କରେଇଛନ୍ତି।
ସେ ବହୁତ ଭଲ ଲୋକ, ଆଉ ମଝିରେ ମଝିରେ ଆସିଲା ବେଳେ ସେ ଲୋକମାନଙ୍କ ସହିତ ଭେଟ ହୁଅନ୍ତି, ଗାଁର ଭଲ ମନ୍ଦ କଥା ବୁଝନ୍ତି। ଆଜି ଆମେ ଗାଁରେ ସମସ୍ତେ ମିଶିକି ଗୋସାଣୀରେ ପୂଜା କଲୁ, ଆଉ ଆମର ଆଶା କି ସେ ଆଜି ରାଷ୍ଟ୍ରପତି ପଦବୀ ପାଇବେ।
ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ଜୋରସୋରରେ ଚାଲିଥିବା ବେଳେ ଜନ୍ମମାଟିରେ ଚାଲିଥିଲା ଜୋରଦାର ପୂଜାର୍ଚ୍ଚନା। ଯଦି ବା ଫଳାଫଳ 22 ତାରିଖରେ ଜଣାପଡ଼ିବ, କିନ୍ତୁ ଏବେଠୁ ସେଲିବ୍ରେସନ ପ୍ରସ୍ତୁତି ଆରମ୍ଭ କରିଦେଲେଣି ସ୍ଥାନୀୟ ବାସିନ୍ଦା। ରାଇରଙ୍ଗପୁରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ରବୀନ୍ଦ୍ର ନାୟକ ଏବଂ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।